ଦୁନିଆ ହଲଚଲକୁ ସ୍ୱାଗତ କରୁଛି ମୁଁ ଭାରତୀ। ଆସନ୍ତୁ ଜାଣିବା ଆଜିର କିଛି ମୁଖ୍ୟ ଖବର ଉପରେ।
Preview.
ଆଜି ରାଜ୍ୟରେ 305 ନୂଆ କରୋନା ପଜିଟିଭ ଚିହ୍ନଟ। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 134 ଓ ସ୍ଥାନୀୟ ଅଞ୍ଚଳରୁ 131 ଆକ୍ରାନ୍ତ। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3,29,306କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। କରୋନାରେ ପୁଣି ତିନି ଜଣଙ୍କ ମୃତ୍ୟୁ। ଏହାଫଳରେ ରାଜ୍ୟରେ କରୋନା ଜନିତ ମୃତ ସଂଖ୍ୟା 1871କୁ ବୃଦ୍ଧି।
Preview.
ପୁଣି ଭିଜିଲାନ୍ସ ଜାଲରେ ଡିଏଲ୍ଆର୍ ଟାଇପିଷ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁର ସରକାରୀ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ଡିଏଲ୍ଆର୍ ଟାଇପିଷ୍ଟ ପ୍ରଶାନ୍ତ କୁମାର ନାୟକଙ୍କ ଘର ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ବ୍ରହ୍ମପୁର ଆସ୍କା ରୋଡ ତିନି ମହଲା କୋଠା, ସ୍ପେୟାର ପାର୍ଟସ ଦୋକାନ, ବ୍ୟାଙ୍କ କଲୋନୀରେ ଥିବା ନୂଆ ଆବାସିକ କୋଠା ଓ ଗୋଦାମରେ ଏକ ସଙ୍ଗେ ଚଢ଼ାଉ କରି ଖାନତଲାସ କରିଥିବା ସୂଚନା। ଠିକ୍ ସେହିଭଳି ଗଞ୍ଜାମ ଜିଲ୍ଲା ଚିକିଟି କଲେଜର ପ୍ରାଣୀ ବିଜ୍ଞାନ ବିଭାଗ ଲ୍ୟାବ୍ ଆସିଷ୍ଟାଣ୍ଟ କୈଳାସ ଚନ୍ଦ୍ରଙ୍କ ବାସଭବନ ସମେତ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରି 1,45,00,837 ଟଙ୍କା ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରିଥିବା ସୂଚନା।
Preview.
Malkangiri ସୀମାନ୍ତବର୍ତ୍ତୀ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ। ଏହି ବିସ୍ଫୋରଣରେ ଜଣେ ଡିଆରଜି ଯବାନ ଗୁରୁତର। ରାସ୍ତା ନିର୍ମାଣକାରୀଙ୍କୁ ସୁରକ୍ଷା ଦେବା ନିମନ୍ତେ ଡିଆରଜି ଯବାନ ସେଠାରେ ମୁତୟନ କରାଯାଇଥିଲା। ଚିକିତ୍ସା ନିମନ୍ତେ ଉକ୍ତ ଯବାନଙ୍କୁ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି।
Preview.
Mayurbhanj ଜିଲ୍ଲାର ସାରିସୁଆ ଗ୍ରାମରେ ଗୁଣିଗାରେଡ଼ି ସନ୍ଦେହରେ ଜଘନ୍ୟ ହତ୍ୟାକାଣ୍ଡ। ମହିଳାଙ୍କ ବେକ କାଟି ଦୁଇ ଭାଇ ଫେରାର। ମୃତ ମହିଳା ଜଣଙ୍କ ହେଲେ ସେହି ଗ୍ରାମର ଖଇରୀ ମହାନ୍ତ। ଏହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାସ୍ଥଳରେ ପୋଲିସ ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି କରିଥିବା ସୂଚନା।
Preview.
ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ 84 ବର୍ଷ ବୟସରେ ପରଲୋକ। ନିମୋନିଆରେ ଆକ୍ରାନ୍ତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ପରଲୋକ ଘଟିଥିବା ସୂଚନା। ଓଡ଼ିଆ ଚଳଚ୍ଚିତ୍ର ଜଗତର କିମ୍ବଦନ୍ତୀ ପୁରୁଷ ଶାନ୍ତନୁ ମହାପାତ୍ରଙ୍କୁ ବହୁ ଲୋକପ୍ରିୟ ଗୀତ ଶ୍ରୋତାଙ୍କୁ ଭେଟି ଦେବା ସହ ସେ ପ୍ରଥମ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଭାବେ ବଲିଉଡ ଗାୟକ ମହମ୍ମଦ ରଫି ଓ ଲତା ମଙ୍ଗେଶକରଙ୍କୁ ଓଡ଼ିଆ ଚଳଚ୍ଚିତ୍ରରେ କଣ୍ଠଦାନ ମଧ୍ୟ କରାଇଥିଲେ।
Preview. Preview.
ଦୁର୍ନୀତି ଓ ଅପାରଗତା ବିରୋଧରେ ରାଜ୍ୟ ସରକାରଙ୍କ ପକ୍ଷରୁ ଛଅ ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଅଧିକାରୀମାନେ ହେଲେ କେନ୍ଦୁଝର ଜିଲ୍ଲା ରୁରାଲ ୱାର୍କ ଡିଭିଜନର ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜିତ କୁମାର ଦେବତା, କଟକ R&B quality control ସହକାରୀ ଜିତେନ୍ଦ୍ର କୁମାର ଦଳାଇ, ମୟୂରଭଞ୍ଜ କରଞ୍ଜିଆ ଗ୍ରାମୀଣ କାର୍ଯ୍ୟ ବିଭାଗର ସରକାରୀ ଯନ୍ତ୍ରୀ ବିଜୟ ପରିଡ଼ା, ଭୁବନେଶ୍ୱର R&B ବିଭାଗର ସରକାରୀ ଯନ୍ତ୍ରୀ ଗଣେଶ୍ୱର ସେଠୀ, ସମ୍ବଲପୁର ଓଡ଼ିଶା ପାନୀୟ ନିଗମର ବିଏମ୍ ଜୟଦୀପ ପଟ୍ଟନାୟକ ଏବଂ ସୁନ୍ଦରଗଡ଼ର ଅବକାରୀ ନିରୀକ୍ଷକ ରିହାଜ ମହମ୍ମଦ ବେଗ।
Preview.
ସରକାରୀ ଅଫିସରେ ନୂଆବର୍ଷ ପାଇଁ ଲାଗିଲା କଟକଣା। ସାମାଜିକ ଦୂରତା ସହ ଭର୍ଚୁଆଲ ମାଧ୍ୟମରେ ଅଭିନନ୍ଦନ ଜଣାଇବାକୁ ନିର୍ଦ୍ଦେଶ। ଷ୍ଟାଫ ପରସ୍ପରକୁ ଭେଟି ଅଭିନନ୍ଦନ ନ ଜଣାଇବାକୁ ନିର୍ଦ୍ଦେଶ ଜାରି। ଆସନ୍ତା ଜାନୁଆରୀ ମାସରୁ ଟ୍ୱିନ୍ ସିଟି 75% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ ଅଫିସ। ତେବେ ଶନିବାର ଦିନ ରାଜ୍ୟର ସମସ୍ତ ସରକାରୀ ଅଫିସ ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ସେହିପରି କରୋନାର ନୂଆ ଷ୍ଟ୍ରେନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଏମସି ଓ ସିଏମସି ପକ୍ଷରୁ ପାର୍ଟି ଆୟୋଜନ ଉପରେ ରୋକ ଲଗାଯାଇଥିବା ସୂଚନା।
Preview.
ସ୍ପଷ୍ଟ ଦିବାଲୋକରେ ସୁନା ଦୋକାନରୁ ସୁନା ଗହଣା ଲୁଟ୍। ସମ୍ବଲପୁର ଜିଲ୍ଲା ବୁର୍ଲାସ୍ଥିତ ଇନ୍ଦିରା ଛକଠାରେ ଏକ ସୁନା ଦୋକାନରୁ 15 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଗ୍ରାହକ ବେଶରେ ଆସି ଏହିଭଳି ଲୁଟ୍ କରିଥିବା ସୂଚନା। ଖବର ପାଇ ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ।
Preview.
Ganjam ଜିଲ୍ଲାର କେ ନୂଆଗାଁ ଥାନା ଅନ୍ତର୍ଗତ ଦେଖାଳି ଗ୍ରାମରେ ଘଟିଥିବା ପ୍ରମୋଦିନୀ ନାୟକଙ୍କ ହତ୍ୟା ମାମଲାରେ ପର୍ଦ୍ଦାଫାଶ କରି ହତ୍ୟାକାରୀ ପ୍ରକାଶ ବେହେରାଙ୍କୁ ଧରିବାରେ ସଫଳ ହୋଇଛି ବ୍ରହ୍ମପୁର ପୋଲିସ। ଅଭିଯୁକ୍ତ ପ୍ରକାଶ ବେହେରା ପ୍ରମୋଦିନୀକୁ ତଣ୍ଟି ଚିପି ପାଣିରେ ବୁଡ଼ାଇ ମାରିଥିବା ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ସୂଚନା ଦେଇଛନ୍ତି।
Preview.
ଏ ଥିଲା ଆଜିର ଖବର। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ରହୁଛି, ନମସ୍କାର।